ଯାଇନି। ଫାଇନାଲ हम लोग ଆମେ କନ୍ୟାକୁମାରୀ ଆସିଲେ। କାହିଁକି ଏ ଶୁନି କନ୍ୟାକୁମାରୀ ଓହ୍ଲେଇଲେ ନା? ହେଁ, ସତରେ ସବୁ ଖୁସି ତାହେଲେ, ବହୁତ ଖୁସି ଲାଗୁଛି ସମସ୍ତେ। ଓ ଗ୍ୟାଙ୍ଗ ସବୁ କେଇଠି ଗଲେ? ଏ ଭଉଣୀ ଆସୁଛି ଦେଖ। ସବୁ ଭୋର ଭୋର 4:30 ଉଠିଲେ ଉଠିଲେଣି। ଏ ଦେଖ ଏଇ। ହଁ, ସକାଳୁ ସକାଳୁ ସବୁ ଉଠିଲେଣି ହେଲା। ହଁ, କେଇଠି ଥିଲୁ ତୁ ଏ କରିବା ପାଇଁ? ହେଁ, ମୋ ଭିଣେଇ ଆସୁଛନ୍ତି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ଏଠି କନ୍ୟାକୁମାରୀ ସୂର୍ଯ୍ୟ ଦର୍ଶନ କରିବା ପାଇଁ। ଆପଣ ଫାଇନାଲ ପହଞ୍ଚିଲେ ନା କନ୍ୟାକୁମାରୀ? ହଁ, ଭୋରୁ ଭୋରୁ। ହଉ ଠିକ ଅଛି, ଆଉ ବହୁତ ଖୁସି ଆଉ। ଚାଲ ଚାଲ ଚାଲ। ଏଇଟା ଏମିତି ମୁଚୁ ନା ବେ? ହଁ, ଚାଲ ମୁତା। ଭାଉଜ କେତେ ଖୁସି? ଚାଲ ଚାଲ ଚାଲ। ନନା କେଠି ଆଗକୁ ପଡ଼ିଲାଣି। ଦେଖନ୍ତୁ, ହଁ ଦେଖନ୍ତୁ, ଏଇଟା ଏଇ କନ୍ୟାକୁମାରୀ ଷ୍ଟେସନ। କନ୍ୟାକୁମାରୀ ଏଇଠି ଏଣ୍ଡ, ଆମ ଇଣ୍ଡିଆ ଏଣ୍ଡ ଏଇଠି। ଦେଖନ୍ତୁ କେତେ ସୁନ୍ଦର ଷ୍ଟେସନଟି ହେଇଛି ବି। ଚାଲ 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 ଚାଲ। ଚାଲ। ହଁ, ଆସ ଆସ। ଆଁ 11:30ରେ। ହଁ, ନାଗରକୋଟରୁ 11:30ରେ, 10:30। ହଁ, ଘଣ୍ଟେ ପୂର୍ବରୁ ସିନା କହିବେ, ତୁ ଘଣ୍ଟେ ଜଲ୍ଦି ବାହାରିବ। ଘଣ୍ଟେ ପୂର୍ବରୁ ତୁମକୁ କହିତେ ପଡ଼ିବ। ଦେଖନ୍ତୁ ପ୍ଲାଟଫର୍ମଟା କେତେ ବଡ଼। ତ ବଡ଼ ପ୍ଲାଟଫର୍ମ ନୁହେଁ, ଚଳିବ ଆଉ। ଏଇଟା କନ୍ୟାକୁମାରୀ। ଭାଇ ପହଞ୍ଚିଗଲା ଫାଇନାଲ କନ୍ୟାକୁମାରୀରେ। ୟା ମ୍ୟାଡ଼ାମ ବହୁତ ମନ ଦୁଃଖ କାହିଁ ତାଙ୍କର। ଚାଲ ଦେଖ, ଏଟା ଚର୍ଚ୍ଚ ଗୋଟେ ଅଛି। ଆଉ ଦେଖନ୍ତୁ କନ୍ୟାକୁମାରୀ ଟାଉନ। ଏଇଟା କେରଲା ବର୍ଡର। ଏଇଠୁ କେରଲା ଷ୍ଟାର୍ଟ। କନ୍ୟାକୁମାରୀ କେରଲା ଯାଉଛି ନା। ଆଉ ବହୁତ ସୁନ୍ଦର ପ୍ଲେସ୍ଟି ଦେଖନ୍ତୁ। ଏ ଭୋରୁ ଭୋରୁ ପହଞ୍ଚିଲେ, ସବୁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ଦେଖୁଛୁ, ଗୋଟେ ହୋଟେଲ ଦେଖିକି ଗୋଟେ ରୁମ୍ ନେବା ଆଉ।
ଦେଖନ୍ତୁ ତ, ଫାଇନାଲି ଆମେ ରୁମ୍ ପାଇଯାଇଛେ।
ଦେଖନ୍ତୁ, ଆମେ କନ୍ୟାକୁମାରୀ ସି ବିଚ୍ ଯାଉଛେ।
ତ ସାମାନ ରଖିଦେଇକି ଏବେ ଆମେ କନ୍ୟାକୁମାରୀ ବ୍ରିଜ୍ ପାଖକୁ ଯାଉଛେ।
ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଯାଉଛନ୍ତି, ହଜାର ହଜାର ଲୋକ ଏଠି।
ଦେଖନ୍ତୁ ଭିଡ଼ିଓଟି ମୋର।
ଏ ପୁରା ଏଟା ଟିକେ ଚାଲ, ଭିଡ଼ିଓ କରୁଛି। ମୁଁ ସି ବିଚ୍ରେ ଯାଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଗୋଟେ ଟେମ୍ପୁଲ ଅଛି ଏଠି। ଏଇଟା କନ୍ୟା ଟେମ୍ପୁଲ। ଦେଖନ୍ତୁ କେତେ ଭବ୍ୟ ସୁନ୍ଦର ଏଠି ଲାଇଟିଂ ମାଇଟିଂ ଦେଇକି ବାସ୍ ସଜା ହେଇଛି। ଏଠିଆ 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 ଦେଖିବା, ଏଠିଆ ଏଠି ନନା ଏ ରୁହନ୍ତୁ, ସମସ୍ତେ ରହିବେ ଏଇଠି। ହଁ, ଯଦି ହାତ ମୋ ସହିତ ଚାଲିଥିବ। ଭବ୍ୟ ସୁନ୍ଦର ଟେମ୍ପୁଲ ଏଠି ସବୁ ଅଛି। କନ୍ୟା ମନ୍ଦିର ଅଛି। ଏଇଟା ଦେଖନ୍ତୁ କେତେ ଲାଇଟିଂ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ ଟାଇପର ହେଇଛି ଗୋଟେ। ଦେଖନ୍ତୁ ଏଠି ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟି।
ବ୍ରିଜଟା ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବେ, ଆସିଲା ପରେ ଆପଣଙ୍କୁ ଦେଖେଇବି ସୂର୍ଯ୍ୟ ଅସ୍ତଟା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବେ। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଏଠି, ଦେଖନ୍ତୁ କେତେ ଲୋକ।
ଭୋର 4ଟା ସମୟ ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖା ହଉଛି।
ଦେଖନ୍ତୁ ମନ୍ଦିରଟି, ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ଏରିଆ ଏଟା ଗୋଟେ, ବହୁତ ବଡ଼ ଏରିଆ। ମୋ ଭଉଣୀ ଆଉ ମୋ ସ୍ତ୍ରୀ ଆସିଛନ୍ତି, ସେ ପଛ ସବୁ ରହିଥିଲେ। ସୂର୍ଯ୍ୟ ଉଦୟ ହେବେ, ସେଟା ଆପଣଙ୍କୁ ଦେଖେଇବି। ବହୁତ ଆଉ 10 ମିନିଟ୍ ପରେ ସୂର୍ଯ୍ୟ ଉଦୟ ହେବେ, ଦେଖାଯିବ। ଆଉ ଭ୍ୟୁ ମାନେ ହଁ ଗେଲି ଜାଣିଛ, ପଡ଼ିଯିବୁ, ପଳିଆ ପଳିଆ, ପଡ଼ିଯିବୁ ଗେଲି। ଦେଖ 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 ତମେ, ହଁ ଦେଖ ତ, ଦେଖ ତମେ ଏଠି ନେଇଯିବ କି ମତେ କହିବନି ତାପରେ ଆଉ ତା ଆଗରେ ରୁହ। ବିରାଟ କାୟ ସମୁଦ୍ର। ଏଇଟା ଗୋଟେ ଟେମ୍ପୁଲ ଅଛି, ଦେଖନ୍ତୁ। ଏ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେବେ। ତ କି ଟାଇପର ଭ୍ୟୁ ଏଠି, ପୁରା ଭବ୍ୟ ଭ୍ୟୁ ଏଠି ଗୋଟେ। କେତେ ଲୋକ ଏଠି, ପାଖାପାଖି ଏଠି 15,000 ଭଳିଆ ଲୋକ ଏଠି। କେତେ ଲୋକ ଏଠି, 15,000 ଭଳିଆ ଲୋକ, ପୁରା 15,000 ଭଳିଆ ଲୋକ। ଟାଇପର ଲୋକ ଏଠି। ସେଠି ଆସୁଛି ଗୋଟେ ଇଏ ଆସୁଛି ଇଏ।
ୟା ଭିତରେ ବୋଟରେ ଯାଇଥିବୁ ତମେ।
ଦେଖନ୍ତୁ କେ ଟାଇପର ଭ୍ୟୁ ଏଠି ଗୋଟେ।
କୋଉ ଇଏ ତଳେ ନା?
ହଁ, ମସ୍ତ ଲାଗୁଛି ଭ୍ୟୁଟା।
କଲର ଚୁଟି କଲର କରିଦେଇଛୁ।
ବର୍ତ୍ତମାନ ସନସେଟ୍ ଷ୍ଟାର୍ଟ ହବ, ଦେଖନ୍ତୁ ସନସେଟ୍ଟା ଷ୍ଟାର୍ଟ ହବ। ଆସିନାହିଁ ବର୍ତ୍ତମାନ, ସୂର୍ଯ୍ୟ ଆସିନାହାନ୍ତି, ଦିନ ହେଲାଣି। ସନସେଟ୍ ଷ୍ଟାର୍ଟ ହେବ। ଦେଖନ୍ତୁ କେ ଟାଇପର ଲୋକ ଏଠି, ପାଖାପାଖି 10,000 ଭଳିଆ ଲୋକ ଏଠି। ଗୋଟେ 10,000 ଲୋକ ହେବେ ନା ଏଠି। କି ଲୋକ ଏଠି ପୁରା ଯେମିତି ଇଏ ମେଳା ନା କୁମ୍ଭ ମେଳା, ଯେଇଠି ଅନେଇବ ସେଇଠି ଲୋକ। ଯାଇନି ଯାଇନି। କନ୍ୟାକୁମାରୀର ସନରାଇଜ। ଲାଇଟଟା କମ୍ କରି ଦେଖାଉଛି। ସେଇଠି ଆସିଥିଲେ ସେଇଠି ଠିଆ ହେଇଥିବ।
ଆମେ ରୁମକୁ ଯାଉଛୁ, ତାହେଲେ ଗାଧାନ୍ତୁ।
କହିଲା।
ଦେଖନ୍ତୁ ତ ଆମେ ଏବେ ଗାଧେଇବା ପାଇଁ ଆସିଛୁ କନ୍ୟାକୁମାରୀରେ। ତ ସୂର୍ଯ୍ୟାସ୍ତ ତ ଦେଖିଥିଲି, ଏବେ ଗାଧେଇବା। ଏଟା ହେଉଛି।